ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲରେ କାର୍ଯ୍ୟରତ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ ଭିଜିଲାନ୍ସ କବ୍ଜାରେ। କୋଦଳା ତହସିଲ ଅନ୍ତର୍ଗତ ବିନୁଆ ଗାଁର ଦଣ୍ଡପାଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଘର ବାରି ପଟ୍ଟା କରାଇଦେବା ନାମରେ 6000 ଟଙ୍କା ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ପୂର୍ବରୁ ଏନେଇ ଭିଜିଲାନ୍ସ ନିକଟରେ ଦଣ୍ଡପାଣି ଅଭିଯୋଗ କରିବା ପରେ ଯୋଜନା ମୁତାବକ ସଞ୍ଜୟଙ୍କୁ କୋଦଳା କକା ହୋଟେଲଠାରେ ଟଙ୍କା ଦେବାକୁ ଡାକିଥିଲେ। ଅଭିଯୋଗକାରୀ ଦଣ୍ଡପାଣି 6000 ଟଙ୍କା ସହ ବାଦାମ ମୁଗ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଏହାପରେ ସଞ୍ଜୟଙ୍କୁ ତହସିଲ କାର୍ଯ୍ୟାଳୟକୁ ଆଣି ତନାଘନା କରିବା ପରେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଡାଟା ନାଇଁ ହେଇନି ଡାଟା।
ଦେଲେ ପୁରା ରିପୋର୍ଟଟା ପାଇଲେ ଆଜ୍ଞା।
ଏଇଟା କରିବେ। ଫଟୋଟାକୁ ସେପଟେ ବସେଇ ଦିଅ। ଆମର ଏଇ ଗାଡ଼ି ନେଇଯିବା।
ଥୁଆମୂଳ ରାମପୁର ବ୍ଲକ ଅଙ୍ଗନବାଡି ୱାର୍କସଙ୍କ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ। All Odisha Anganwadi Ladies Workers Association ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାରେ ନିଜ ଦାବି ପୂରଣ ପାଇଁ ନଭେମ୍ବର 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଭୁବନେଶ୍ୱରଠାରେ ଜାରି ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଙ୍ଗନବାଡି ୱାର୍କସ ସଂଘ ତରଫରୁ ଆଜି 22 ତାରିଖ ମଙ୍ଗଳବାର ଦିନ ଶିଶୁ ବିକାଶ ପରିସରରେ ଥୁଆମୂଳ ରାମପୁର ବ୍ଲକର ଅଙ୍ଗନବାଡି ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି। ସେମାନଙ୍କ ଦାବିପତ୍ରରେ ଦର୍ଶାଯାଇଥିବା ଦାବିଗୁଡ଼ିକ ହେଲା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଆପଣଙ୍କୁ ଅବଗତ କରୁଛି କି ସରକାରଙ୍କର ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନବାଡି କର୍ମଚାରୀଙ୍କ ପ୍ରତି ରାଜ୍ୟ ସରକାର ତାଙ୍କର ଦାବି ପୂରଣ କାହିଁକି କରୁନାହାନ୍ତି? ସବୁ ବିଭାଗର କର୍ମଚାରୀମାନଙ୍କର ଦରମା ତଥା ଅନ୍ୟାନ୍ୟ ସବୁ ସୁବିଧା ସରକାରଙ୍କ ଦ୍ୱାରା କରାଯାଉଥିବା ବେଳେ ଦୀର୍ଘ ଦିନ ଧରି ଅଙ୍ଗନବାଡି କର୍ମଚାରୀଙ୍କ ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା ସହିତ କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସଂଗଠନ ତରଫରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ନ କରି ଓଲଟା କାର୍ଯ୍ୟଭାର ବୃଦ୍ଧି କରାଯାଉଛି। ତେଣୁ ଏହାକୁ ବିରୋଧ କରି ବିଭିନ୍ନ ଦାବି ପୂରଣ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବା ଜଣାପଡ଼ିଛି।
ଅଙ୍ଗନବାଡ଼ି ସେଣ୍ଟର ରେବତୀ ସେଣ୍ଟର ଲଗେ କାମ କରୁଛୁ। କହିବି ନା କି ବାଗଦେହନୀ ସେଣ୍ଟରରେ ଅଙ୍ଗନବାଡ଼ି ଦିଦି ଠାନେ ଲଗୁନ କାମ କରୁଛୁ। ଆମେ ପିଲା ଛାଡ଼ି, ଘର ଛାଡ଼ି, କାମ ଛାଡ଼ି, ଦାମ ଛାଡ଼ି ଏତି ଦିନ ସାରା ରହୁଛୁ, ଝାଡ଼ୁ କରୁଛୁ, ପିଲା ଅରୁଛୁ, ରାନ୍ଧୁଛୁ, ଖୁଆରୁଛୁ, ହାତ ଧୋଇ ସବୁ କରୁଛୁ। 3 ବଜାଇ ବି ଘରକେ ଯାଉଛୁ ଆଜ୍ଞା। ଆମକେ ଟିକେ ବି ଆମର କୁଲିର ମୂଲ୍ୟ ଭାର ନାଇଁ ହେବା। ଆମେ କେତେ ଗୋଲ ଗୋଲା ହେଉଛୁ ଆରି ବର୍ଷା ଯାଉ, ଶୀତ ଯାଉ, ଖରା ଯାଉ, ସେଣ୍ଟର ଲଗେ ସେବା କରୁଛୁ, ଆମକେ କୁଲି ହିସାବେ ପଇସା ନାଇଁ ମିଲବା।
ଲାଗି ଆମେ ବସିଛୁ। ମାନେ ଆମର ଅଙ୍ଗନବାଡ଼ି ଛଅଟା ସାତଟା ଦାବି ଅଛି, ସେ ଦାବି ପୂରଣ ଲାଗି ଆମେ ଆନ୍ଦୋଳନ କରୁଛୁ।
ଦାବି ପୂରଣ କାଣା ସେ ଦାବିଟା?
ଏକରେ ହେଲା ଆମର ସରକାରୀ କର୍ମଚାରୀ ରୂପେ ନିଯୁକ୍ତି ଦେବା, ଦୁଇରେ ଅଙ୍ଗନବାଡ଼ି କର୍ମୀଙ୍କର ବେତନ ବୃଦ୍ଧି କରିବା, ସହାୟିକା ମା ମାନଙ୍କ ବେତନ ବୃଦ୍ଧି କରିବା, ତାପରେ ସେ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର ଅଙ୍ଗନବାଡ଼ି କର୍ମୀ ରୂପେ ନିଯୁକ୍ତି ଦେବା, ତାପରେ ସୁପରଭାଇଜର ଯୋଗ୍ୟତା ଅନୁସାରେ ସୁପରଭାଇଜର ପଦବୀରେ ନିଯୁକ୍ତି କରିବା, ମାନେ ଯୋଗ୍ୟତା ଅନୁସାରେ ସ୍କୁଲରେ ପ୍ରି ପ୍ରାଇମେରୀ ସ୍କୁଲରେ ଅଙ୍ଗନବାଡ଼ିମାନଙ୍କ ନିଯୁକ୍ତି କରିବା। ଏଇଟା ହେଉଛି ଆମର ଦାବି।
ମୋର୍ ନାଁ ରତ୍ନମଞ୍ଜରୀ ସୁଠୁଆ, ମୁଇଁ ସୁଣ୍ଡିଯୁବା ଅଙ୍ଗନବାଡ଼ି କର୍ମୀ ଅଟେ।
ଆଜିର କାର୍ଯ୍ୟକ୍ରମ କେନ୍ ଉପରେ କରୁଛନ୍?
ଆଜିର କାର୍ଯ୍ୟକ୍ରମ ହଉଛେ, ଆମର ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହଉଛେ ଯେ ଆମେ ଅଙ୍ଗନବାଡ଼ି କର୍ମୀମାନେ ଦରମା ବୃଦ୍ଧି କରାଯାଉ, ଆମର ଆନ୍ଦୋଳନର ଉଦ୍ଦେଶ୍ୟ। ଆଉ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦିଆଯାଉ, ପେନସନ୍ ଦିଆଯାଉ, ଚାକିରି ସରିଗଲା ପରେ ପେନସନ୍ ଦିଆଯାଉ। ଆଉ ତାରପରେ ଆମର ଯେନ୍ ଦୈନିକ ଖାଦ୍ୟ ରନ୍ଧନ ହଉଛେ, ତାର ମୂଲ୍ୟ ବଢ଼େଇ ଦିଆଯାଉ ବୋଲିକରି ଆମେ ଏଇ ଆନ୍ଦୋଳନ କରିଛୁ।